ଭାରତ ହେଉଛି ମୁନିଋଷିର ଦେଶ। ତାଙ୍କ ଉପରେ ରହିଛି ଲୋକଙ୍କର ପ୍ରଗାଢ଼ ବିଶ୍ୱାସ। ଆର୍ତ୍ତତ୍ରାଣ ବାବା ସାଧାରଣ ଲୋକଙ୍କ ସେବାରେ ନିଜକୁ କରିଛନ୍ତି ସମର୍ପିତ। କରୋନା ମହାମାରୀରେ ବିଶ୍ୱ ଆତଙ୍କିତ ଥିବାବେଳେ ସୁଦୂର ବିଦେଶର ଜଣେ ମହିଳାଙ୍କୁ ଫୋନ୍ ଯୋଗେ ଆରୋଗ୍ୟ କରିଥିବା ସେ ଦାବି କରିଛନ୍ତି। ଆମ ପ୍ରତିନିଧି ଅକ୍ଷୟ କୁମାର ବଳିଆସିଂଙ୍କ ସହ ବିଶେଷ ଆଲୋଚନା।
ନମସ୍କାର, ମେଟ୍ରୋ ଟିଭିରେ ନୂଆ ଏକ ଖବର ସହ ମୁଁ ଅକ୍ଷୟ। ଆଜି ଆମେ ଏମିତି ଏକ ଜଣେ ପ୍ରତିଭାଙ୍କ ସହିତ କଥା ହେବା, ଯିଏକି ଦିବ୍ୟ ଶକ୍ତି ଦ୍ୱାରା ସେ ଆଜି ସାରା ଭାରତରେ, ସାରା ଓଡ଼ିଶାରେ, ସବୁ ଗଣମାଧ୍ୟମରେ ଶିରୋନାମାରେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ହୋଇ ରହିଛନ୍ତି। ତେଣୁ ଆଜି ମହାମାରୀ ଭଳି ଗୋଟେ କରୋନା ଯେମିତି ସଂକ୍ରମଣ କରିଚାଲିଛି, ସେ ବିଷୟରେ ତାଙ୍କର ଅନୁଭୂତି, ଜଣକୁ ମଧ୍ୟ ସେ ଭଲ କରିଦେଇଛନ୍ତି ବୋଲି ବର୍ତ୍ତମାନ ଯାହା ମୁଁ ତାଙ୍କଠୁ ଶୁଣୁଥିଲି। ତେଣୁ ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଆଜିର ଏଇ ଯେଉଁ ସମସ୍ୟା ବିଷୟରେ ତାଙ୍କର ଅନୁଭୂତି ଆମ ସାଙ୍ଗରେ ସେ ସେୟାର କରିବେ। ମେଟ୍ରୋ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତଙ୍କ ରୋଗ ଦୁଃଖ କଷ୍ଟ ଦୂର ହେଉ ଏବଂ ସାରା ବିଶ୍ୱରୁ କରୋନା ଦୂର ହେଉ, ଏତିକି ମୋର ପ୍ରାର୍ଥନା। ଯାହା ହଉ, ଆପଣଙ୍କ ଗୋଟେ ମୋ ପାଖରେ ପହଞ୍ଚିଛନ୍ତି ଯେଉଁ ଏଇ ସମୟରେ, ଯେଉଁ ସମୟରେ ମହାମାରୀ ପାଇଁ ସାରା ବିଶ୍ୱ ପୀଡ଼ିତ ଏବଂ ସାରା ବିଶ୍ୱରେ ମହାମାରୀ ପାଇଁ କୌଣସି ଚିକିତ୍ସା ବିଜ୍ଞାନ ବି ନାହିଁ। ଲୋକମାନଙ୍କୁ ଲୁଚିକି ରହିବା ପାଇଁ ଘରେ ଗୋଟେ ନିର୍ଦ୍ଦେଶ ଦିଆଯାଉଛି, ଆଉ କିଛି ଉପାୟ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିକାଲ ସାଇନ୍ସ ଏଇ କରୋନାକୁ ଭଲ କରିବା ପାଇଁ କୌଣସି ପ୍ରକାର ଟୀକା କି ପ୍ରତିଷେଧକ ମଧ୍ୟ ବାହାର କରିପାରିନାହିଁ କି ବାହାରିବା ବି କଷ୍ଟ, କାରଣ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ କହିସାରିଛି କରୋନା ଆମ ସାଙ୍ଗରେ ଜୀବନ ସାରା ରହିବ। ଆଗରୁ ଯେତେବେଳେ ମହାମାରୀ ଆସିଥିଲା, ତା ପାଇଁ ମଧ୍ୟ କୌଣସି ଟୀକା ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ସେ ଏଡ଼୍ସ ହେଉ, ସ୍ୱାଇନ୍ ଫ୍ଲୁ ହେଉ କି ଡେଙ୍ଗୁ ହେଉ କି ପ୍ଲେଗ୍ ହେଉ, ତାଙ୍କ ପାଇଁ ମଧ୍ୟ ଟୀକା ନାହିଁ। ତେଣୁ ମଣିଷ ସମାଜକୁ କରୋନା ସହିତ ଯୁଝିବାକୁ ପଡ଼ିବ। ଏ ସମୟରେ କରୋନା ହେଉଛି ଗୋଟେ ଅଦୃଶ୍ୟ ଭାଇରସ୍। ଅଦୃଶ୍ୟ ଭାଇରସ୍କୁ ଏକମାତ୍ର ଅଦୃଶ୍ୟ ଭଗବାନ ଶକ୍ତି ହିଁ ଭଲ କରିପାରିବ। ତେଣୁ ମୁଁ ଏଇ କରୋନା ପିରିୟଡ଼ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ଆମର ପ୍ରଧାନମନ୍ତ୍ରୀକୁ, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନକୁ, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆକୁ ମୁଁ ଲେଟର୍ ଟ୍ୱିଟ୍ କରିଛି, ଜଣେଇଛି, ଯଦି ମୋତେ କିଛି ସୁଯୋଗ ଦିଆଯାଏ, ମୋ ପାଖରେ ଥିବା ଦୈବୀ ଶକ୍ତିର ମୁଁ ଉପଯୋଗ କରିବି। ଆପଣମାନେ ଜାଣିଥିବେ, ଆଜିକୁ 9 ବର୍ଷ ହେଲା ମୁଁ ମୋର ଦୈବୀ ଚିକିତ୍ସା କରିଆସୁଛି। ଭୁବନେଶ୍ୱର ଭଳିଆ ସହର, ଯେଉଁଠି ଶହ ଶହ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି, ସେ ଜାଗାରେ ଆମ ପାଖରେ କେତେ ଲୋକ ଭିଡ଼ ଆପଣ ଦେଖୁଥିବେ। ରାତି 3ଟାରୁ ଲୋକ ଆସି ଲାଇନ୍ରେ ରହୁଛନ୍ତି ଏବଂ ସବୁ ମେଡ଼ିକାଲ ଫେରନ୍ତା ରୋଗୀମାନେ ହିଁ ଏଠିକି ଆସନ୍ତି। ଆମେ ଏଠି ଭଲ କରୁଛୁ। ଆଜି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର କଣ୍ଟ୍ରି ମିଆଁମାର ହେଉ, ଥାଇଲାଣ୍ଡ ହେଉ, ସେଠି ମଧ୍ୟ ମୁଁ ମୋର ଦୈବିକ ଚିକିତ୍ସା କରିସାରିଛି। ତେଣୁ ମୁଁ ସେଇ ଦୈବିକ ଚିକିତ୍ସା ବଳରେ ମୁଁ କହେ, ଯଦି ମୋତେ ଗୋଟେ ସୁଯୋଗ ମିଳିବ, ଏହି ସମୟରେ ଅସମୟରେ ମୁଁ ଦୈବିକ ଶକ୍ତି ଦ୍ୱାରା ଲୋକମାନଙ୍କୁ ସହଯୋଗ କରିବି। ଆଉ ଏତେ ଦୃଢ଼ ସହିତ କହିପାରୁଛି ଏଇଥିପାଇଁ, କାରଣ ଫ୍ରାନ୍ସର ଗୋଟେ ପୀଡ଼ିତ ମହିଳାକୁ, ଯେଉଁଟାକ ଏଇ କରୋନା ପୀଡ଼ିତ ଥିଲା, ମୁଁ ତ ଓଭର ଫୋନ୍ରେ ଠିକ୍ କରିପାରିଛି, ଯେଉଁଟା ମୁଁ ଫେସବୁକ୍ରେ ସେୟାର କରିଛି ତା ବିଷୟରେ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯଦି କିଛି ମୋତେ ସୁଯୋଗ ମିଳେ, ମୋ ଦୈବିକ ଶକ୍ତିର ମୁଁ ପରିଚୟ ଦେବି।
ଆଚ୍ଛା, ଆପଣଙ୍କୁ ଯଦି ଆମେ ସାଧୁ ସନ୍ଥ ବୋଲି କହିବା କି ଜଣେ ଭିନ୍ନ ମଣିଷ ବୋଲି କହିବା, ଆପଣ ତାକୁ କେମିତି, କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ସାଧାରଣ କଥା ହେଲା, ମୁଁ ଜଣେ ଗୃହସ୍ଥ ଲୋକ, ସାଧାରଣ ଜୀବନଯାପନ କରୁଛି। ମୋ ପାଖରେ କୌଣସି ଏମିତି ନା ଆଶ୍ରମ ଅଛି, ନା ଚେଲା ଅଛନ୍ତି, ନା କିଛି ନାହିଁ। କିଛି ଦୈବୀ ଶକ୍ତିର ଅଧିକାରୀ ମୁଁ, ଏକ୍ସଟ୍ରାଅର୍ଡ଼ିନାରୀ ପାୱାରରେ ଅଛି, ଯେଉଁ ପାୱାର ବଳରେ ମୁଁ ଏ ସାରା ବିଶ୍ୱରେ ପରିଚିତ। ଯେଉଁ ମିରାକିଲ୍ ଶକ୍ତି ମୋ ପାଖରେ ଅଛି, ମୁଁ କହିଦେଲେ, ଛୁଇଁଦେଲେ ଅସାଧ୍ୟ ରୋଗ ଗୁଡ଼ା ଭଲ ହେଇଯାଉଛି, ସେଥିପାଇଁ ମୁଁ ବିଶ୍ୱବିଖ୍ୟାତ।
କେଉଁ କେଉଁ ରୋଗକୁ ଆପଣ ଆଜି ପର୍ଯ୍ୟନ୍ତ ଭଲ କଲେଣି ବୋଲି ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି?
ଆପଣ ଦେଖୁଥିବେ, ଏଇ 9 ବର୍ଷ ଭିତରେ ଅତି କମରେ 9 ଲକ୍ଷ ରୋଗୀ ଦେଖିସାରିଛି। ସବୁ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ 4ଟା ରୋଗୀ ପାଇଁ ଆମେ ଏବେ ବିଫଳ ଅଛୁ। ଗୋଟେ ହେଉଛି ଏଡ଼୍ସ, ଗୋଟେ ନ୍ୟୁରୋମସ୍କୁଲାର ଡିଷ୍ଟ୍ରଫି, ଆଉ ଗୋଟେ ଥାଲାସେମିଆ, ଆଉ ଗୋଟେ ପୋଲିଓ। ଏହି ରୋଗୀ ଗୁଡ଼ାକ ଆମେ ଭଲ କରିପାରୁନୁ। ନହେଲେ ବାକି ରୋଗ ଉପରେ ଆମ ଦୈବୀ ଶକ୍ତିରୁ ବହୁତ ସଫଳତା ମିଳିଛି।
ଆଚ୍ଛା, କ୍ୟାନ୍ସର ରୋଗକୁ ଆପଣ କ'ଣ ଭଲ କରିଛନ୍ତି?
କ୍ୟାନ୍ସର ରୋଗୀ ବହୁତ ଲୋକ ଭଲ ହେଇଛନ୍ତି। ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଯେଉଁମାନେ ଆସିଛନ୍ତି, ବହୁତ ଲୋକ ଭଲ ହେଇଛନ୍ତି। ବହୁତ ବ୍ଲଡ଼ କ୍ୟାନ୍ସର ରୋଗୀରେ ଆମେ ବହୁତ ଭଲ ସଫଳତା ପାଇଛୁ।
କେବେଠାରୁ ଆପଣ ଆରମ୍ଭ କରିଥିଲେ ଏଇ ଯେଉଁ ଅର୍ଗାନାଇଜେସନ୍? କେଉଁଠୁ କେବେଠୁ ଆରମ୍ଭ କରିଥିଲେ, କେଉଁ କେଉଁ ଜାଗାରେ ଅଛି, ସେ ବିଷୟରେ ଟିକେ ଆମକୁ ଅବଗତ କରନ୍ତୁ।
2011 ନଭେମ୍ବରରେ ପ୍ରଥମେ ମୋତେ ଶିବଙ୍କର ବରଦାନ ମିଳିଥିଲା। ତା ପରଠାରୁ ମୁଁ ମୋର ଦୈବିକ ଚିକିତ୍ସା ଆରମ୍ଭ କରିଥିଲି, ଯେଉଁଟା ଆମର ମୁଖ୍ୟ ଜାଗା ଥିଲା ଜଗତସିଂହପୁର ମଣ୍ଡାସେ ବିଅଁଳ, ତାପରେ ଭୁବନେଶ୍ୱର, ଏବେ ବାଲେଶ୍ୱର ଦେଖାହେଉଛି, ଯୋଡ଼ା ଦେଖାହେଉଛି, ମାନେ ଯେଉଁଠି ବାହାର କଣ୍ଟ୍ରି ବି ଦେଖାହେଉଛି, ବାହାର ଷ୍ଟେଟ୍ କାଲକାଟାରେ ଦେଖାହେଉଛି, ମାଡ୍ରାସରେ ଦେଖାହେଉଛି। ଯିଏ ଯେଉଁଠି ଡାକିଲା, ଅର୍ଗାନାଇଜ୍ କଲା, ଆମେ ସେଠି ଯାଇ ସେବା କରୁଛୁ।
ଯେଉଁ ରୋଗୀମାନେ ଏଠିକି ଆସୁଛନ୍ତି, ସେମାନଙ୍କର କିଛି ଦେୟ ଦେବାକୁ ପଡ଼େ ନା ନାଇଁ, ଫ୍ରି ଅଫ୍ କଷ୍ଟରେ ସେମାନେ ଭଲ ହୋଇଯାଆନ୍ତି?
7 ବର୍ଷ ହେଲାଣି ସେମିତି ସେବା କରୁଥିଲୁ, କାହାଠୁ ଟଙ୍କାଟେ ନେଉନି। ଏବେ କିଛି ପଇସା ଆଦାୟ କରୁଛୁ, କାରଣ ଗୋଟେ ଆଶ୍ରମ ତିଆରି କରିବାକୁ ପଡ଼ିବ। ଆମେ ଭଡ଼ା ଘର ରହୁଛେ, ଭଡ଼ା ଘର ଭଡ଼ା 20,000 ଟଙ୍କା। ଏଟା 10ଟା ପିଲା କାମ କରୁଛନ୍ତି, ଆମର ନିଜସ୍ୱ କିଛି ନାହିଁ। ତେଣୁ ଆମେ ଯେଉଁଠି ଗାଁରେ କରୁ, ସେଠି ବରଗଛ ମୂଳେ କରୁଛୁ। ବର୍ଷକୁ 4 ଥର ପାଲ ଉଡ଼ୁଛି ପବନରେ। ତେଣୁ ଆମକୁ କିଛି ପଇସା କଲେକ୍ଟ କରିବାକୁ ପଡ଼ୁଛି, ନିଜର ଗୋଟେ ରହିବା ପାଇଁ, ଲୋକଙ୍କ ପାଇଁ କିଛି ସୁବିଧା ଫ୍ୟାସିଲିଟେସନ୍ ଦେବା। ଏବଂ ବାହାର କଣ୍ଟ୍ରିରୁ ଲୋକ ଆସୁଛନ୍ତି, ଆମ ପାଖରେ କିଛି ସମ୍ବଳ ନାହିଁ, ତେଣୁ କିଛି ପଇସା କଲେକ୍ସନ୍ କରୁଛୁ, ଯଦ୍ୱାରା ଲୋକମାନଙ୍କୁ ସେବା ଦେବା ପାଇଁ।
କେଉଁ କେଉଁ ଏରିଆରୁ ଆପଣଙ୍କ ପାଖରେ ବେଶୀ ବେଶୀ, କେଉଁ କେଉଁ ଏରିଆରୁ ଆସିକି ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି, କେଉଁଠି ବହୁତ ଭଲ ହେଇକି ଯାଇଛନ୍ତି, ଆପଣଙ୍କର ସେମିତି କିଛି ଅନୁଭୂତି ଅଛି କି?
ସାରା ଓଡ଼ିଶା, ୱେଷ୍ଟବେଙ୍ଗଲ ବହୁତ ହାଏଷ୍ଟ ଅଛି। ବାହାରେ ଇଣ୍ଡିଆରୁ ବହୁତ ଆସୁଛନ୍ତି। ମୋ କତିକି ରୁଷିଆ ଲୋକ ଆସୁଛନ୍ତି, ନେପାଳରୁ ଆସୁଛନ୍ତି, ବାଂଲାଦେଶରୁ ଆସୁଛନ୍ତି, ମିଆଁମାରରୁ ଆସୁଛନ୍ତି, ବାହାର କଣ୍ଟ୍ରି ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ଲକଡାଉନ୍ ହେଲା ଦିନଠାରୁ ଆମର ମାର୍ଚ୍ଚ 15 ତାରିଖ ସବୁ ରୋଗୀ ସେବା ବନ୍ଦ ଅଛି। ସିରିୟସ୍ ରୋଗୀମାନଙ୍କୁ ଆମେ ଫୋନ୍ରେ ସେବା ଯୋଗାଇ ଦେଉଛୁ। ଆଉ ପ୍ରତି ଗୁରୁବାର ରାତିରେ 8:30ରୁ ଗୋଟେ ଆମର ଲାଇଭ୍ ଚାଣ୍ଟିଂ କରାଯାଏ, ଯେଉଁଟା ୱାର୍ଲଡ଼ରେ ମିରାକିଲ୍ ୱାନ୍। ସେଥିରେ ଥାଏ, ହେଡ଼ିଙ୍ଗ ଥାଏ, ଏ ମନ୍ତ୍ରକୁ ଯିଏ ଯେଉଁଠୁ ଶୁଣିବ ତା'ର ରୋଗ ଦୁଃଖ କଷ୍ଟ ସବୁ ଚାଲିଯିବ, ଯେଉଁଟା 9 ବର୍ଷ ହେଲା ଚାଲି ଆସିଛି ଆଉ ଲକ୍ଷ ଲକ୍ଷ ଲୋକ ସେଥିରେ ଉପକୃତ ହୁଅନ୍ତି। ଆପଣ ଦେଖିବେ ୟୁଟ୍ୟୁବରେ, ଫେସବୁକ୍ରେ ସେ ମନ୍ତ୍ରଟା ଆମର ଅଛି। ଆପଣଙ୍କ ଯଦି 104 ଜ୍ୱର ଥିବ ବି ସେ ମନ୍ତ୍ର ଶୁଣିଲେ ପଳେଇବ। ଝାଡ଼ା ବାନ୍ତି ହେଉଥିଲେ ସେ ଜ୍ୱର ଶୁଣିଲେ ପଳେଇବ। ଯଦି ପେନ୍ ହେଉଥିବ ସେ ମନ୍ତ୍ର ଶୁଣିଲେ ପଳେଇବ। ଏହା ଗୋଟେ ମିରାକିଲ୍ ଜିନିଷ। ପ୍ରତି ଗୁରୁବାର ରାତି 8:30ରେ ଆମେ ଲାଇଭ୍ ଚାଣ୍ଟିଂ କରୁ। ଏଥିରେ ଲକ୍ଷ ଲକ୍ଷ ଲୋକ ଲାଇନ୍ରେ ରୁହନ୍ତି ଆଉ ଲାଇଭ୍ ଚାଣ୍ଟିଂ ଦେଖନ୍ତି।
ତାହେଲେ ଏବେ ବର୍ତ୍ତମାନ ଆପଣ ପେସେଣ୍ଟ ଦେଖନ୍ତି?
ନା, ଏବେ ଆମ ପେସେଣ୍ଟ ଦେଖିବା ବନ୍ଦ ଅଛି। ସରକାର ନୂଆ ନିୟମ କ'ଣ ଆସିଲେ ତାପରେ ଆମେ ଚେଷ୍ଟା କରିବୁ।
ଆମେ ଏବେ ଆଲୋଚନା କରୁଥିଲେ ଆର୍ତ୍ତତ୍ରାଣ ବାବାଙ୍କ ସହିତ। ସେ ତାଙ୍କର କଥାରେ କଥାରେ କହିଥିଲେ ଯେ କରୋନା ଭଳି ଏକ ମହାମାରୀ ରୋଗକୁ ଯେଉଁମାନେ ସବୁ ଭୟ କରୁଛନ୍ତି, ଡକ୍ଟର ଯେଉଁଠି ଫେଲ୍ ମାରୁଛି, ସେଠି ତାଙ୍କର ସ୍ପର୍ଶରେ ସେ ବର୍ତ୍ତମାନ ଫ୍ରାନ୍ସର ଜଣେ ମହିଳାଙ୍କୁ ଭଲ କରିପାରିଛନ୍ତି। ତେଣୁ ଦେଖାଯାଉ, ସେ କରୋନା ଭଳି ମହାମାରୀ ରୋଗ ପାଇଁ ଯେଉଁ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ପାଖକୁ, ସେ କେତେ ଦୂର ତାଙ୍କୁ ସଫଳତା ମିଳୁଛି, ଏହା ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ଅକ୍ଷୟ କୁମାର ବଳିୟାର ସିଂ, ମେଟ୍ରୋ ଟିଭି।